ତ ମାଛ ଧରୁ ଧରୁ ବାହାରିଲା ତମ୍ପ ସାପ ମାର। ଦେଖନ୍ତୁ, ଏବେ ଧରିବା ଯାଉଛି ଆମେ ଶହୁଳ। ତ ଦେଖ, ଫାଇନାଲି ଧରିଦେଲି ଶହୁଳ। ହାଇଲାଇଟ୍ ପୁରା ଭିଡ଼ିଓ ଆଗକୁ ଅଛି, ଲାଷ୍ଟ ଦେଖନ୍ତୁ, ପୁରା ଏନ୍ଜୟ ଆସିବ, ମଜା ଲବ। ଦେଖ ଭାଇ, ଆମେ କେତେ ହଇରାଣ ହେଇକି ମାଛ ଧରୁଛୁ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ରାତି ଅନିଦ୍ରା ହେଇକି ମାଛ ଧରା ହେଇଛି। ଏଇ ସେ ଗଳିଆ ତ ସକାଳ ହେଲା ଶୁଖୁଛି, ତା ଆଗକୁ ଭିଡ଼ିଓ ଅଛି, ଦେଖନ୍ତୁ ଲାଷ୍ଟ। ତ କୋଉ ହଇରାଣ ହେଇକି ରାତି ଅଧରେ ଦେଖ, ଗଡ଼ିଆ ପାଖରେ ଟମ୍ବୁ ଘୋଡ଼େଇ ଶୋଉଛୁ ମେଘ ଫେଘ ପାଗରେ ଦେଖନ୍ତୁ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆଜି ବ୍ଲଗ ଶୁରୁ ହଉଛି ଗୋଟେ ଗଡ଼ିଆ ପାଖରୁ। ରାତି 12ଟା 1 ବସିଲାଣି। ତ ଆମର ମଟର ପକା ହେଇକି ପାଣି ବୁହା ହଉଛି, ମାଛ ଧରାଯିବ। ତ ଆଜି ଗୋଟେ ଦିନ ମାନ ଚାଲିଗଲା ମାଛ ଧରିବା ପାଇଁ, ମଟର ମିଳିଲାନି। ରାତି 4ଟା 12ଟାରେ, ଏଇ 8 10ଟାରେ ମଟର ମିଳିଲା ଗୋଟେ ଡିଜେଲ ମଟର। ତ ଡିଜେଲ ମଟର ନେଇକି ଆସିକି ଡିଜେଲ ଚାଲିଛି ଏବେ। ଦେଖିପାରୁଥିବେ, ଆମେ ଶୋଇବା ନେଇକି ରାତି 12ଟା ହେଇଗଲାଣି। ମୋବାଇଲ ଦେଖ, ମୋବାଇଲ ଦେଖ, ମୋବାଇଲ ଦେଖ ଟିକେ। ଦେଖନ୍ତୁ, ଦେଖନ୍ତୁ, 11ଟା 52, ମାନେ ଦେଖ, 23ଟା 53, ମାନେ 11ଟା 53 ହେଲାଣି। ହେଲା, 11ଟା 53 ହେଲାଣି ରାତିରେ। ଏବେ ଗୋଟେ ଗଢିଆ ପାଖରେ ଆମେ ଏବେ ଶୋଇବା ପାଇଁ ଯାଉଛୁ, କାହିଁକି ନା ବହୁତ ଲେଟ୍ ହେଲାଣି। ଖାଇ ପିଇକି ଆଇଲୁ ଟିକେ ଘରୁ, କାହିଁକିନା ଗୋଟେ ଭାଇ ସାଙ୍ଗରେ କଥାବାର୍ତ୍ତା କରାଇଦେଲେ ମାଛ ଧରିବା ପାଇଁ। ସେଥିପାଇଁ ଆମେ ଗୋଟେ ରିସ୍କ ନେଲୁ ଯେ ମାଛ ଧରିବା ପାଇଁ। ସେଥିପାଇଁ ରାତିର ରିସ୍କ ନେଇକି ରାତି 12ଟା 1 ବସିଲାଣି। ତ ମେଘ ବିଜୁ ଗୋଟେ ଜୋରସେ ମାରୁଛି, ଫିର ବି ରିସ୍କ ନେଇକି ଆମେ ମାଛ ଧରୁଛୁ। ତ ଆମ ସେପଟେ ମଟର ଚାଲିଛି ଏପଟରେ। ତ ଆମେ ତିନି ଭାଇ ଶୋଇବା ନେଇକି ଏବେ ଯାଉଛୁ। ଦେଖନ୍ତୁ କେମିତି କଣ। ଘୋଡ଼ି ପଡ, ଘୋଡ଼ି ପଡ। ଦେଖିପାରୁଥିବେ, ରାତି 12ଟା ହେଲାଣି, ଆମେ ଦେଖ ଗୋଟେ ଗଡ଼ିଆ ପାଖରେ ଶୋଇଛୁ। ଏ ଦେଖନ୍ତୁ ଗଡ଼ିଆ, ମୋ ହାତ ଦେଖିପାରୁଥିବେ କେମିତି କଣ ନୋଙ୍ଗରା ଅବସ୍ଥାରେ ଅଛି, ପୁରା ମାଟି ଫାଟି ଇଏରେ। ଶୁଣୁ, ଘୋଡ଼ ତୁ ଶୁଣୁ। ଦେଖ, ଏଇ ଗଡ଼ିଆ ପାଖରେ ଆମେ ଶୋଉଛୁ ଆଜି। ତ ସେପଟରେ ଆମର ମଟର ଚାଲିଛି, ଦେଖୁଛି ଆପଣମାନେ। ଦେଖିପାରିଲେ, ଏମିତି କିଛି ମଟର ଚାଲିଛି। ହଉ, ଦେଖିପାରୁଥିବେ, ଏଇ ଯୋଉ ପାଣି ଫାଣି ଚାଲିଛି, ସବୁ ଆପଣଙ୍କୁ ଦେଖାଉଛି। ତ ପାଣି ଶୁଖିଲା ପରେ ଆପଣମାନେ ଦେଖିବି ପୁରା ଭିଡ଼ିଓ ସକାଳ ହେଲା ପରେ। ଭଗବାନ ଡାକୁଛି କି ଆମେ ରାତିରେ ଏଠି ଭଲରେ ରହୁ ରାତି ସାରା, କାହିଁକିନା ଜାଗାଟା ପୁରା ବହୁତ ଖୋଲା ଖୋଲା ଏରିଆ, ବହୁତ ଗାଁଟା ବହୁତ ଦୂରରେ। କ'ଣ କରିବା, ଗୋଟେ ଭାଇ କଥା ଦେଇଥିଲେ ମାଛ ଧରିବା ପାଇଁ, ତ ରିସ୍କ ନେଇକି ଆଉ ଯେମତି ଧରାଯାଉଛି। ଏଇଟା ହେଉଛି ଗଡ଼ିଆଟା। ଦେଖନ୍ତୁ, ମୋ ଭାଇ ଶୋଇଗଲା ବାପିନ। ତାପସ ଆମର ପୁଡ଼ିଆ ଖାଇବାରେ ବ୍ୟସ୍ତ। ତାର ଆମ ଡିଜେଲ ଅଛି, ଆମର ବାଲ୍ଟି ଫାଲ୍ଟି। ଏ ଶୋଇତେ ପଡ଼ିବ, କାହିଁକିନା ନ ଶୋଇନେ କାଲି ଦିନ ସାରା ମାଛ ଧରିବ, କାଲି ମାଛ ଧରି ବିକିତେ ପଡ଼ିବ, ସେ ପଛ କଥା। ଦେଖନ୍ତୁ, କେତେ ହଇରାଣ ହେଇକି ଆମ ଶୋଇତେ ପଡୁଛି ରାତିରେ। ଟମ୍ବୁ ଘୋଡ଼େଇକି। ପ୍ରବଳ ମେଘ ହଉଛି, ମେଘ ପବନ ବହୁତ ଜୋରସେ। ତ କ'ଣ କରିବୁ, ଯାହାର ଗୋଟେ ଗଡ଼ିଆ ଲିଜରେ ନେଇଥିଲୁ ଧରିବା ପାଇଁ, ତ ବହୁତ କଷ୍ଟରେ ଧରି ଶୋଉଛୁ ଏବେ। ଦେଖନ୍ତୁ, କେତେ ମେହନତରେ ଆମେ ଆଜି। ଦେଖ, ମଟର ସେପଟେ ଚାଲିଛି। ଆଉ ଗୋଟେ ଶୋଇ ପଡ଼ିବା, ଶୋଇକି ସକାଳୁ ଉଠିଲେ ଆପଣଙ୍କୁ ଦେଖାଉଛି ଆଉ କେମିତି କ'ଣ ମାଛ ଫାଛ ଧରାଯିବ କି ଧରାଯିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ତ ଏଇଠି ବିଛେଇକି ଶୋଇଥିନୁ ଏବେ। ତ ମୁଁ ଉଠେଇଲି ଏବେ, ଦେଖ ତ ଢେର ପାଣି ଶୁଖିଲାଣି। ତ ଟିକେ ମଟର ତେଲ ସରିଗଲାଣି, ଆବାଜ କଲା ଯେମିତି ଉଠିତେ ପଡ଼ିଲା। ତେବେ ତେଲ ପକେଇବା ମଟରରେ, ଆପଣ ଦେଖାଉଛି। ସାନ ଭାଇ ଏବେ ତେଲ ଢାଳୁଛି ଏବେ ମଟରରେ। ତ ତେଲ ସରିଗଲାଣି, ତ ତେଲ ପକାଉଛି ଏବେ ସେ ମଟରରେ। କାହିଁକିନା ରାତିରେ ବନ୍ଦ ହେଇଗଲା ଫୁଟ ଫୁଟ ହେଇକି। ଆରାମସେ ଢାଳ, ତେଲଟା ବୋହି ହେଉଛି, ନୁକସାନ ହେଉଛି। ଦେଖନ୍ତୁ, ଟାଙ୍କି ଏବେ ଆମର ଫୁଲ୍ ହେଇଗଲା। ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୋଟର ଷ୍ଟାର୍ଟ ହେଇଗଲା। ତ ଷ୍ଟାର୍ଟ ବି ହେଇଗଲା, ତେଲ ତ ପୁରା ଫୁଲ୍ ହେଇକି ଅଛି। ଆଉ ସକାଳ କିଛି ଟେନସନ୍ ନାହିଁ, ସକାଳ ପର୍ଯ୍ୟନ୍ତ ଆରାମସେ ଚାଲିବ। 2-3 ଘଣ୍ଟା କନଷ୍ଟାଣ୍ଟ ଚାଲିବ ସେ। ତ ସକାଳ ପର୍ଯ୍ୟନ୍ତ ଚାଲିବ। ଏବେ ସକାଳେ ମାଛ ଧରା ହଉଛି, କେମିତି କ'ଣ ଦେଖୁଛି। ଆଉ ଗୋଟେ ଶୋଇପଡ଼ିବା। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ରାତି ଯାହା ବି କିଛି ବହୁତ ହଇରାଣ ହେଇକି ଶୋଇତେ ପଡ଼ିଲା। ତ ଏଇ ସକାଳ ବି ଉଠିଲେ ଦେଖିପାରୁଥିବେ କୋଉ ଅବସ୍ଥାରେ ଅଛି, ଦେଖିପାରୁଥିବେ ଦେହ ହାତ। ଆଉ ଦେଖ, ପଛଆଡ଼େ ମଟର ଚାଲିଛି, ଆମର ପାଇପ୍ ଲାଗିଛି। ଏବେ ସକାଳୁ ଉଠିକି ମଟର ଚାଲୁ କଲୁ, କାହିଁକିନା ରାତି ଖାଲି 2ଟା ବେଳେ ଏତେ ଜୋରସେ ମେଘ ହେଲା ଯେ ଭାଇ, ଆମେ ଏଇଠି ପାଖରେ ଜଣଙ୍କ ଘର ଥିଲା, ତାକୁ ଯାଇକି ତାଙ୍କ ବାରଣ୍ଡାରେ ଶୋଇଥିଲୁ। ଆଉ ରାତିରେ କିଛି ଭିଡ଼ିଓ ଫିଡ଼ିଓ କରିଲାଣି, ବହୁତ ମେଘ ପକେଇଲା, ଓଦା ଫୋଦା ହେଇଯାଇଥିଲୁ। ତ ଏବେ ପାଣି ଫାଣି ଚାଲିଛି, ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ, ସେପଟରେ ଯୋଉ ପାଇପ୍ ଲାଗି ପାଇପ୍ରେ ପାଣି ଯାଉଛି ସେ ବିଲକୁ। ଆଉ ଏପଟେ ଦେଖନ୍ତୁ, ଦେଖ, ତାଉଲିଆ ପିନ୍ଧିକି ବୁଲୁଛି ତାଉଲିଆ। ଲୁଗାପଟା ସବୁ ଓଦା ହେଇଯାଇଛି। ଦେଖ, ପାଣି ଶୁଖିଗଲାଣି।
ତେଲ ସଇଲାଣି, ଯା ଟିକେ ତେଲ ଆଣିବୁ।
ତ ଯାଉନୁ, ସେ ମୋ ଲୁଗାପଟା ଓଦା ହେଇଛି, ଆଣ। ଦେଖନ୍ତୁ, ଗଡ଼ିଆ ପାଖରେ ଚାଲିଛି ମଟର। ଏପର୍ଯ୍ୟନ୍ତ କିଛି ଆମର ମେହନତର ଫଳ ମିଳିନାହିଁ, କାହିଁକିନା କାଲି ରାତି 10ଟା କତୁରୁ ଏପର୍ଯ୍ୟନ୍ତ ସକାଳ 6ଟା 7ଟା ଭିତରେ ବସିଲାଣି, ଏପର୍ଯ୍ୟନ୍ତ ଆମ ପାଣି ବି ଶୁଖି ନାହିଁ। ତାପରେ ରାତିରେ ଯୋଉ ପ୍ରବଳ ମେଘ ପବନ ବି ଯୋଉ ଗୋଟେ ହେଲା, ସେ ମଟର ବନ୍ଦ କରାହେଲା, ନହେଲେ ଏତେବେଳେ ଶୁଖି ସାରନ୍ତାନି। ଦେଖନ୍ତୁ କେମିତି କ'ଣ ହଉଛି। ବହୁତ ଟେନସନ, ବିରକ୍ତ ଲାଗିଲାଣି, ନିଦ ବି ହେଇନି। ଗୋଟେ ଥିଲା ଗୋଟେ ଗୋରୁ ଖାଇ ରାତିରେ ରୁହନ୍ତି ଯୋଉ ଘର, ସେ ଘରେ ଯାଇଥିଲୁ। ମାନେ ପଞ୍ଚାୟତ ଘର, ଯୋଉ ଘରଟା ଗୋଟେ ବନା ହଉଛି, ସେ ଘରଟା ପୁରା କ୍ଲିୟର ହେଇନି ବନା ହେଇକି। ତ ସେଇ ଘର ଯାଇକି ରହୁଥିଲୁ। ତ ଯାହା ଟିକେ ହାଲକା ଫୁଲକା ଘଣ୍ଟା 2 ଘଣ୍ଟା ଶୋଇଛୁ। ଦେଖିପାରୁଥିବେ, ଆଖିରେ କଣ ନିଦ ଭାଇ ଦେଖୁଥିବ। ଆଉ ମାଛ ଫାଛ ଯାଏ ବାହାରେ। ଦେଖ, ଗଡ଼ିଆ ଶୁଖିଗଲାଣି। ଆଉ ବାସ୍ ଘଣ୍ଟା ଭିତରେ ମାଛ ଧରିବୁ। ଆଉ ମାଛ ଧରିଲା ପରେ ଆପଣ ଦେଖେଇବୁ ଯେ କ'ଣ କ'ଣ ସବୁ ମାଛ ମିଳୁଛନ୍ତି କି ନାହିଁ, ଆମ ମେହନତର ଫଳ ଆମକୁ ମିଳୁଛି କି ନାହିଁ ଜଣା ପଡ଼ିବ ସେଠି ଲାଷ୍ଟରେ। ଆପଣମାନେ ଦେଖନ୍ତୁ, ଆଶା କରୁଛି ବ୍ଲଗ୍ ବହୁତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏପଟେ ଜେନେଟିକ୍ ଦେଖ, ସେପଟର ଥିଲା ଆମର, ତ ଏପଟେ ଉଠିଗଲାଣି। ସେପଟର ପାଣି ଉଠଉନି, ବହୁତ ହାଇଟ୍ ହେଇଗଲା। ତ ଏଥିପାଇଁ ଏପଟରେ ପକା ହେଇଛି। ଦେଖାଯାଉ ଲାଷ୍ଟ କ'ଣ ହଉଛି। ତ ଦେଖନ୍ତୁ, ଇଏ ହଉଛି ମଟର ଲାଗିଛି ଏପଟରେ ଆମର। ତ ପାଣି ଶୁଖୁଛି। ଦେଖ, ଢେର ପାଣି ଥିଲା, ମଣିଷ ଭଳିଆ ପାଣି ଥିଲା, ପାଣି ଶୁଖିଲାଣି। ଶୁଖିଲା ପରେ ମାଛ ଧରିବା ଆଉ। ତ ଦେଖନ୍ତୁ, କାଲି 10ଟା କତରୁ ହଇରାଣ ହେଇକି ଏପର୍ଯ୍ୟନ୍ତ ଗଡ଼ିଆ ଶୁଖି ନାହିଁ। ତ ମଟର ସେପଟେ ଲାଗିଥିଲା, ପାଣି ଉଠିଲା ବେଳେ ଏପଟେ ଲଗେଇଛୁ ଆଣିକି। ଦେଖନ୍ତୁ, ଗଡ଼ିଆ ତ ଶୁଖିଲା, ମାଛ ତ ଜଣା ପଡ଼ୁନାହାନ୍ତି। ତ ଆମର ଲାଗୁଛି ପଇସା ପୁରା ବର୍ବାଦ। ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି। ଦେଖ, ଫାଇନାଲ ଶୁଖିଗଲା। ଶୁଖିଲା ପରେ ମାଛ ଆମ ଧରୁଛି ବାପୁନ, ତାପ ଧରୁଛି। ମୁଁ ପଶିବି ଧରିବା ପାଇଁ। ଯାହା ବି କିଛି ମାଛ ବାହାରି ଲାଷ୍ଟ ଦେଖନ୍ତୁ ଆପଣମାନେ କମେଣ୍ଟ କରି ଜୁଅନ୍ତୁ। ଏଇଭଳିଆ ଗଡ଼ିଆ ଲିଜ୍ ମାନେ ଲିଜ୍ ମାନେ ସେଟା ଗୋଟେ ଶୌଳ ଥିଲା।
ନା ନା, ମରିଯିବ।
ତ ଲିଜ୍ ମାନେ କ'ଣ, ଏ ଗଡ଼ିଆଟାକୁ ଆମେ ଆଣିଥିଲୁ, ଯାଇ ମାଛ ବାହାରି ଗଡ଼ିଆ ବାଲାର ଅଧେ, ଆମର ଅଧେ। ସେଥିରେ ଆମେ ତିନି ଜଣ ଅଛୁ, ତାପସ, ମୁଁ, ବାପିନ। ତ ଯାହା ବି କିଛି ବାହାରିଲେ ଦେଖନ୍ତୁ ମାଛ, ଦେଖନ୍ତୁ କେତେ କ'ଣ ବାହାରୁଛି। ବଡ଼ ବଡ଼ ଶଉଳଟେ ବାହାରୁଛି। ଶଉଳ ସାତ ଆଠଟା ଧରିଲେଣି। ତ ଶଉଳ ଧରିବାରେ କ'ଣ ଅଛି? ଆଉ ଦେଶୀ ମାଛ କିଛି, ବଡ଼ ମାଛ ଏମିତି କିଛି ମିଳିଲେ ଯଦି 2 ପଇସା ହେଲେ ସିନା 2 ପଇସା କମେଇବୁ। ତ ଦେଖନ୍ତୁ, ମୁଁ ମାଛ ଧରୁଛି।
ଆପଣଙ୍କ ବ୍ଲଗ ମ୍ୟାନ୍ ସିଏ ମାଛ ଧରିଛନ୍ତି।
ହଁ ଗାଇସ୍, ମାଛ ଧରା ଚାଲିସ୍। ଇଏ ଆମର କଡୁ ଭାଇ ବେଟର, କଡୁ କଡୁ କଡୁ। ଇଏ ଆମର ସର ଭାଇ ବେଟର।
ଯିଏ କହୁଛି ସେ କାଲୁଆ ଭାଇ ବେଟା ପ୍ଲସ୍ କମଳା।
ମୁଁ ହଉଛି ହଲକୁରେ, ମତେ ଟିକେ ମାଛ ଦିଅରି। କାହିଁକି ଭାଇ ହେଇଛି?
ହାତରେ ଦେଖେଇବୁ ଧରିଲୁ ବୋଲି। ହଁ, ଦେଖା, ଏଣେ ଟିକେ ଦେଖା। ଫାଇନାଲ ଆଉ ଟିକେ ଫାଇନାଲି ଧରିନେଲି ଗାଇସ୍।
ହାଇ ଗାଇସ୍, ଶଉଳ ଧରିସ୍ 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 ଧରିସ୍।
ତାଙ୍କ ବଡ଼ ଛତି ମାରିବି।
ଆଉ ପଳେଇବା। ଆଉ ପୁରା ଏଇ ଶୁଖିଲା ଟିକେ।
ହଁ, ପଇସା ତମେ ଦବନି କହିବ ତ ଆମେ ରିପୋର୍ଟ ନେଲା ବେଳେ ଦେଇଦମୁ ସେ ରିପୋର୍ଟ।
ତାହେଲେ ତାପସ ଭାଇ ଯାଇ ଧରିଦେଲାଣି।
ପଇସା ଆଣିନାହିଁ, ବ୍ୟସ୍ତରେ ପଳେଇ ଯାଇଛି। ସେ ପିଲା ନାହିଁ ଯିଏ କାଲି ନେଇକି ଆସିଥିଲା। ମୁଁ ପଠଉଛି ପିଲା ବସନ୍ତ ତା ସାନ ଭାଇଟା ପଠଉଛି।
ତାପରେ ଯାଇ ଟିକେ ସ୍ମାଇଲ୍ ଆଣି କରିଦିଅ।
ମାଛଟା ଟିକେ ଦେଖା।
ମାଛଟା ଦେଖା ତାପରେ ଯାଇ।
ଏଇ ଦେଖନ୍ତୁ, ମାଛ ଧରିକି ଆଇଲୁ। ଏବେ ଆସି ଘରେ ପହଞ୍ଚିଲୁ। ଦେଖ ଏତିକି ମାଛ। ଆମେ 6-7ଟା ଶଉଳ ନେଇକି ଆସିଛୁ ଆଉ ଚୁନା ଯାହା କୋଉ ଆମେ 10 କିଲୋ, 15 କିଲୋ ଭଳିଆ ମାଛ ଆଣିଛୁ, ସେ 15 କିଲୋ ଭଳିଆ ମାଛ ନେଇଛନ୍ତି।
ଦେଖନ୍ତୁ, ଏ ସବୁ ଆମ ଘର ଦେଖୁଥିବେ, ସକାଳ ପୂର୍ବ ପରିଶ୍ରମ କରି କରି ଏଇ ଏତିକି ମାଛ ମିଳିଲା। ତ ଆମ ଜେନେରେଟର ଖର୍ଚ୍ଚ ବି ବାହାରିଲାନି। ଟଙ୍କା 2-2.5 ହଜାର ଖର୍ଚ୍ଚ କରୁନୁ, ସେ ଖର୍ଚ୍ଚ ବି ବାହାରିକି ନାହିଁ, ଆମେ ଜାଣିନୁ। ମାଛ ବିକ୍ରି କରିବା, ବିକ୍ରି କଲା ପରେ ଯାହା ବି ଘରକୁ ଅଳ୍ପ କିଛି ଖାଇବା ନେବା। ତ ଏମିତି ଥିଲା ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବ। Thank you so much. ଜୟ ଜଗନ୍ନାଥ। ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍, ଫଲୋ କରି ରଖନ୍ତୁ। Thank you.
ହେଇ ଶଉଳଟା କେତେ ହଉଛି ଓଜନ କରିଦେନି କାଳିଆ ହଜାର। ଏଇ ଶଉଳଟା ଓଜନ କରିଦେନି।
ନବ ନା?
ତୁ ଓଜନ କରିନୁ, ନବ ନା?
ଦଣ୍ଡି ରଖୁନି ଏଇଠି।
ତ ନବ ନା?